ଏକ ବର୍ଷାଦିନିଆ ପାଗରେ ମୁଁ ଆସିଯାଇଥିଲି କେଉଁଝରର ଏକ ନିପଟ ମଫସଲ ଗାଁକୁ। ଅନୁମାନ ଏଇ ଗାଁ କେଉଁଝର ଟାଉନ୍ ଠାରୁ 25-30 କିଲୋମିଟର ଦୂରରେ। ଚାରିପାଖ ପାହାଡ଼ ଜଙ୍ଗଲ ଘେରା ଏକ ଛୋଟ ଗାଁ, ଯାହାର ନାଁ କୋଡ଼ିପସା। ଏମିତି ମୋତେ କେଉଁଝର ପ୍ରାକୃତିକ ପରିବେଶ ଓ ଜୀବନଶୈଳୀ ଖୁବ୍ ଆକର୍ଷିତ କରିଥାଏ। ହେଲେ ଆଜି ଅତି ପାଖରୁ ଏହାକୁ ଦେଖିବାର ସୁଯୋଗ ମିଳିଲା। ଝିପିଝିପି ବର୍ଷାରେ ଆମେ ଠିଆ ହୋଇଥିଲୁ ଏକ ଖପର ଚାଳ ତଳେ। ଗାଁ ଦାଣ୍ଡର ଦୃଶ୍ୟ ହେଉ ବା ଜଙ୍ଗଲରୁ ଜାଳେଣି ଆଣିବାର ଦୃଶ୍ୟ ବା ଗାଁ ପିଲାଙ୍କର ମେଳି ଖୁବ୍ ଆନନ୍ଦଦାୟକ ଅଟେ। ନୁଆଣିଆ ଖପର ଚାଳର ଜୀବନକୁ ସେଦିନ ଅତି ପାଖରୁ ଦେଖିବାକୁ ମିଳିଲା। ପାହାଡ଼ର ପାଦଦେଶରେ ଗାଁ ମାଟିରେ ପିଲାଙ୍କର ଖେଳର ମଜା ଏତେ ପାଖରୁ ଦେଖି ଆଜି ନିଜ ପିଲାଦିନ ମନେ ପଡ଼ିଗଲା। ଗାଁ କୋଠଘର, ନୁଆଣିଆ ଟାଇଲ୍ ଛଣ ଆଉ ଖପରର ଜୀବନ, କିଛି ନଥାଇ ସବୁ ପାଇବାର ଆନନ୍ଦ ଏଇଠି ହିଁ ଥିଲା। କିଛି ସମୟ ଖୋଲା ମନରେ ଗାଁ ଲୋକଙ୍କ ସହିତ କଥା ହୋଇ ସେମାନଙ୍କ ବିଷୟରେ ଜାଣିବାର ଇଚ୍ଛା ଆଜି ପୂର୍ଣ୍ଣ ହେଲା। ଖାଇବାର ସମୟ ଅତିକ୍ରାନ୍ତ କରିଥିଲେ ବି ପାଖରେ କିଛି ଖାଇବାର ଆଶା ନେଇ ଜଳଖିଆ ଛାଣୁଥିବା ଲୋକଟି ପାଖକୁ ଧାଇଁଗଲୁ ଆଉ ତାର ମଜା ନେଲୁ।
ବର୍ତ୍ତମାନ ହେଇଗଲା, ଗରମ ଗରମ ଆଳୁ ଚପ ହେଇଗଲା। ଭୋକର ସମୟ, ଆମେ ଖାଇନୁ, ଏତେବେଳେ ଯାଏଁ ଖାଇନୁ, 2ଟା ବାଜିଲାଣି, ଆମେ ଖାଇନୁ। ମାନେ ବଢ଼ିଆ ଅଛି। ଯାହା ବଢ଼ିଆ ଭଲ ଜାଗା, ଆମେ ଆଜି ବୁଲିବାକୁ ସୁଯୋଗ ପାଇଲୁ। କେଉଁଝରର ଗୋଟେ ନିପଟ ମଫସଲ ଗାଁ ଯାହାକୁ କୁହାଯାଏ। ଆଉ ଲୋକଙ୍କର ଜୀବନ ଜୀବିକା କହିଲେ ଏଠି କେବଳ ହିଁ ଚାଷ ଆଉ ଦିନ ମଜୁରୀ ନାହିଁ। ସୁନ୍ଦର ପରିବେଶ, ସୁନ୍ଦର ଘର, ଖପର ତିଆରି ଘର, ଲାଲ ଲାଲ ଘର। ଏମାନେ ଏଇ ପରିବେଶରେ ଶାନ୍ତିରେ ଅଛନ୍ତି। ଆଉ ଏ ପରିବେଶରେ ମଧ୍ୟ ଏମାନେ ଏତେ ମୁକ୍ତରେ ଅଛନ୍ତି, ଉଡ଼ା ବିହଙ୍ଗ ପରି ଅଛନ୍ତି। ଏମାନଙ୍କର ଚିନ୍ତା ନାହିଁ, ଭବିଷ୍ୟତର ଯୋଜନା ନାହିଁ, କାଲିର ଚିନ୍ତା ନାହିଁ, କିଛି ଦୁଃଖ ନାହିଁ। ଏମାନେ ଶାନ୍ତିରେ ରହିଛନ୍ତି। ଆଉ ଏ ଶାନ୍ତିଟା କଂକ୍ରିଟ ଦୁନିଆରେ, ସହରରେ, ଯେଉଁ କଂକ୍ରିଟ ସହରରେ ଲୋକମାନେ ଏଇଟା ପାଇବେ ନାହିଁ। ସେମାନଙ୍କ ପାଇଁ ଏଇଟା ଦୁରୂହ ବା ଦୁଃସ୍ୱପ୍ନ ହେଇଯିବ। ଯଦି କିଏ କେବେ ଚାହିଁବ ପ୍ରକୃତ ଶାନ୍ତି ପାଇଁ ଏଇଭଳିଆ ଗାଁକୁ ଆସିବ, ଏଠି କିଛି ସମୟ ବିତେଇବ, ତେବେ ତାକୁ ନିଶ୍ଚିତ ଶାନ୍ତି ଲାଗିବ।